ବହୁ ସମୟରେ କୋମଳମତି ଶିଶୁଙ୍କ ସହ ହେଉଥିବା ନିର୍ଯାତନା ତଥା ଦୁଷ୍କର୍ମ ଭଳି କୁତ୍ସିତ ଘଟଣା ସାମ୍ନାକୁ ଆସୁଛି। ତେବେ ସେମାନଙ୍କୁ ଶୋଷଣ କରୁଥିବା ବ୍ୟକ୍ତିମାନେ ଅଧିକାଂଶ ନିଜ ସମ୍ପର୍କୀୟ ବା ପରିଚିତ ଲୋକ ହିଁ ହୋଇଥାନ୍ତି। ଛୋଟ ଛୋଟ ପିଲାଙ୍କୁ ମିଠା ମିଠା କଥା କହି ଅତି ସହଜରେ ଫସାଇଥାନ୍ତି। ବିଶେଷ କରି ପଡ଼ୋଶୀ ଏବଂ ଅନେକ ସମୟରେ ବରିଷ୍ଠମାନେ ହିଁ ଛୋଟ ପିଲାମାନଙ୍କ ସ୍ପର୍ଶକାତର ଅଂଶକୁ ଛୁଇଁ ଯୌନ ନିର୍ଯାତନା ଦେଇଥାନ୍ତି। ଏସବୁକୁ ସରଳ ଶିଶୁମାନେ ବୁଝିପାରିନଥାନ୍ତି। ତେବେ କୋମଳମତି ଶିଶୁମାନେ କେମିତି ନିଜକୁ ସୁରକ୍ଷା କରିପାରିବେ, ସେ ନେଇ ଜଣେ ଶିକ୍ଷୟିତ୍ରୀ ସ୍କୁଲରେ ପିଲାଙ୍କ ଶରୀରକୁ ସ୍ପର୍ଶ କରି ବୁଝାଉଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। 2 ମିନିଟର ଏହି ଭିଡିଓରେ ଜଣେ ଶିକ୍ଷୟିତ୍ରୀ ଛୋଟ ଛୋଟ ପିଲାଙ୍କୁ ଗୁଡ୍ ଟଚ୍ ଏବଂ ବ୍ୟାଡ୍ ଟଚ୍ ଉପରେ ପଢ଼ାଉଛନ୍ତି। ଫଳରେ ପିଲାମାନେ ଜାଣିପାରିବେ କୋଉଟା ଭଲ ଆଉ କୋଉଟା ଖରାପ। ଏହା ସହ ପିଲାମାନଙ୍କୁ କହୁଛନ୍ତି, ଯେତେବେଳେ ତୁମେ ଅନୁଭବ କରିବ ତୁମ ଉପରେ ଖରାପ ସ୍ପର୍ଶ କରାଯାଉଛି, ସେତେବେଳେ ତୁମେ ପାଟି କରିବ। ସେ ବୟସ୍କ ବ୍ୟକ୍ତି ହୋଇଥିଲେ ମଧ୍ୟ ତାଙ୍କୁ ଫାଇଦା ନେବାକୁ ଦେବ ନାହିଁ ବୋଲି ସେ ଛାତ୍ରଛାତ୍ରୀଙ୍କୁ ବୁଝାଉଛନ୍ତି। ଏହି ଶିକ୍ଷୟିତ୍ରୀଙ୍କ ଭିଡିଓ ଭାଇରାଲ ହେବା ପରେ ଶିକ୍ଷୟିତ୍ରୀଙ୍କୁ ପ୍ରଶଂସା କରାଯିବା ସହ ଏହି ଶିକ୍ଷାକୁ ଭାରତର ସମସ୍ତ ବିଦ୍ୟାଳୟରେ ପଢ଼ାଯିବା ଉଚିତ ବୋଲି ଅନେକ କହିଛନ୍ତି। ଏମିତିକି ଏହାକୁ ବିଦ୍ୟାଳୟରେ ବାଧ୍ୟତାମୂଳକ ପାଠ ଭାବେ ପଢ଼ାଯିବାକୁ ଅନେକ କର୍ତ୍ତୃପକ୍ଷଙ୍କୁ ଦାବି କରିଛନ୍ତି। ସେହିପରି ଜଣେ ୟୁଜର୍ସ ଲେଖିଛନ୍ତି, ଏହି ଭିଡିଓ ସ୍ପଷ୍ଟ ଭାବେ ଦର୍ଶାଉଛି ଯେ ଯଦି ପିଲାମାନେ ଏଭଳି କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ତାଙ୍କୁ କିପରି ପ୍ରତିକ୍ରିୟା ଦେବାକୁ ପଡ଼ିବ। ପିତାମାତା ନିଜ ପିଲାମାନଙ୍କୁ ଏ ବିଷୟରେ ଅବଗତ କରାଇବା ପାଇଁ ଏହି ଭିଡିଓଟି ନିଶ୍ଚୟ ଦେଖନ୍ତୁ। ଏଭଳି ଯୌନ ଶୋଷଣର ଶିକାର ହେବାରୁ ପିଲାମାନଙ୍କୁ ରକ୍ଷା କରନ୍ତୁ। Bureau report, mobile news 24x7।